ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। ତ ଆଜିର କ୍ଲାସ୍କେ ଷ୍ଟାର୍ଟ କର୍ମା। କାଲି ଆମେ ସହଯୋଗୀ ନିୟମ ଆମର ପରିମେୟ ସଂଖ୍ୟାର କାଣା ପଢ଼ି ଦେଇଥିନା? ଯୋଗ କ୍ରିୟା ପଢ଼ି ଦେଇଥିନା ଆଉ ବିଯୋଗ କ୍ରିୟା ପଢ଼ି ଦେଇଥିନା, ନାଇଁ କେଁ? ତ ସେଥିରୁ ଆମେ କାଣା ଜାଣିଥିନା? ଆମର ପରିମେୟ ସଂଖ୍ୟାଟା ଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛେ, ଆଉ ବିଯୋଗ କ୍ରିୟାରେ କାଣା ପଢ଼ିଥିନା ଯେ ବିଯୋଗ କ୍ରିୟାରେ କାଣା କରୁଥିନା? ଆମର ପରିମେୟ ସଂଖ୍ୟାଟା ବିଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରିନାହିଁ। ଠିକ୍ ଅଛି, ଆଜି ଆମେ ଦେଖମା ଗୁଣନ କ୍ରିୟା। କାଲି ମୁଇଁ ଗୁଣନ କ୍ରିୟା, ଭାଗ କ୍ରିୟା ଛାଡ଼ି ଦେଇଥିଲି, ନାଇଁ କେଁ? ତ ଆଜି ଗୁଣନ କ୍ରିୟା ଦେଖମା ଆଉ ଭାଗ କ୍ରିୟା ଦେଖମା। ଠିକ୍ ଅଛି, ତ ଡେରି ନି କରୁନ, ଚାଲ କ୍ଲାସ୍କେ ଷ୍ଟାର୍ଟ କର୍ମା। ତ ଦେଖ ପିଲେ, ଇନେ ଦେଲା ଆମର କାଣା ଗୁଣନ କ୍ରିୟା। ଦେଖ, ଗୁଣନ କ୍ରିୟାରେ ବି ଆମର କାଣା ଦୁଇଟା ଗୋଟେ ଏକ୍ଜାମ୍ପଲ୍ ନେଇଯାଇଛେ, ହେଲା। ଗୁଣନ କ୍ରିୟାରେ ବି ଆମର ଇନେ ଗୋଟେ ଏକ୍ଜାମ୍ପଲ୍ ନେଇଯାଇଛେ। ତ ଦେଖ, ଗୁଣନ କ୍ରିୟା ବେଲେ ବହୁତ ଇଜି ପିଲେ, ହେଲା। ଯୋଗ ଆଉ ବିଯୋଗ କ୍ରିୟାରେ ଆମକୁ ଲସାଗୁ ନେବାର ପଡ଼୍ସି, କିନ୍ତୁ ଇନା ହେନ୍ତା କିଛି ଲସାଗୁ ନିଆ ନୁଇ ନେଇନ, ଏଇଟା ବହୁତ ଇଜି, ହେଲା। ବହୁତ ଇଜି ଗୁଣନ କ୍ରିୟା। ଠିକ୍ ଅଛି, ତ କାଣା କର୍ମା? ଗୋଟେ ନୂଆ ପେଜ୍ଟେ ନେଇକରି ସେନେ ପଢ଼୍ମା। ତ କେତେ କେତେ ଦେଇଛେ? ଏଇଟା ହଉଛି ଆମେ କାଣା ପଢ଼ୁଛୁଁ ପିଲେ? ଗୁଣନ କ୍ରିୟା, ନାଇଁ କେଁ? ଏଇଟା ଆମେ ପଢ଼ୁଛୁଁ ଗୁଣନ କ୍ରିୟା। -7/3 ଗୁଣନ 5/4 ଗୁଣନ 2/9। ତ ପହିଲା କାଣା କର୍ମା? ପହିଲା ଇତାକେ ବନ୍ଧନୀ ଭିତରେ ରଖ୍ମା। ଆମର ସହଯୋଗୀ ନିୟମର ଫର୍ମୁଲା କାଣା? ଗୁଣନ କ୍ରିୟାରେ କାଣା ହେବା? ଏ ଗୁଣନ ବି ଗୁଣନ ସି। ଇଆଡ଼ଟା ଏ ଗୁଣନ ବି ଗୁଣନ ସି। ତ ଇନେ ଯଦି ଆମେ ବି ସି କେ ବନ୍ଧନୀ ରଖିଲେ, ଇଆଡ଼େ ଏ ବି କେ ବନ୍ଧନୀ, ଏଇଟା ତ ଆମର ଠିକ୍ ଅଛି ବୋଇଲେ ଚାଲ ସେଇ ହିସାବେ କର୍ମା ଆର, ହେଲା। ତ ପହିଲା ମୁଇଁ କାଣା କର୍ମି? ବନ୍ଧନୀ ଭିତରଟାକେ ପହିଲା କର୍ମି। ଆମେ କାଣା କର୍ମା ପିଲେ? ଦେଖ, 4 ନୂଆ 36 ଡାଇରେକ୍ଟ କରି ବି ଦେଇପାର୍ମା, ଆର୍ ଇ ଜାଗାରେ 2 କେ 4 ସାଙ୍ଗେ କାଟି ବି ଦେଇପାର୍ମା, ହେଲା। କାଟିଦେଲେ କାଣା ହେଇପାର୍ସି? ଆମକୁ ବହୁତ ଇଜି ହେଇଯାଏସି, ଆଉ ଟିକେ ଇଜି ହେଇଯାଏସି, ହଁ କି ନାଇଁ? ତ ଦେଖ, ମୁଇଁ ପହିଲା କାଟି କରି ଦେଖେଇ ଦଉଛେ, ହେଲା। ମୁଇଁ କାଣା ଏନ୍ତା ଅପୋଜିଟ୍ ସାଇଡ଼୍ କାଟି ପାର୍ମା ଆର୍ ଏନ୍ତା ସିଧା ସିଧା କାଟି ପାର୍ମା ପିଲେ, ହେଲା। ଆର୍ ତଲେ ତଲେ କାଟି ନି ପାରୁଁ, ବୁଝିହେଲା? ତ ଦେଖ, ମୁଇଁ ଯେହେତୁ କଟବା 2 ଆଉ 4, ମୁଇଁ କାଟି ଦଉଛେଁ, 2 ଏକେ 2, 2 ଦୁଣେ 4। ତ ଇନେ କେତେ ରହିଲା ପିଲେ? -7/3 ଗୁଣନ ଇନେ କେତେ ରହିଲା? 5/2 ଗୁଣନ 1/9 ରହିଲା, ନାଇଁ କେଁ? ତାରପରେ -7/3 ଗୁଣନ, ଏଟାକେ ଗୁଣନ କରିଦେମା, 5 ଏକେ 5, ଉପରଟା ଉପରେ ଗୁଣନ ହେବା, 5 ଗୁଣନ 1, ତଲଟା ତଲେ ଗୁଣନ ହେବା, ହେଲା। 2 ନୂଆ କେତେ ହେଇଯିବା? 18। ତାପରେ ଅଛି ଏଟାକେ ଆମେ ଗୁଣନ କର୍ମା, ହେଲା। 7 ପଞ୍ଚା କେତେ? 35। 7 ପଞ୍ଚା 35, କିନ୍ତୁ -35 ହେବା। କାଁଥିର୍ ଲାଗି ବୋଇଲେ ମାଇନସ୍ ଅଛି, -7 ଅଛି, -7 ଇଆଡ଼େ +5, ମାଇନସ୍ ଇଣ୍ଟୁ ପ୍ଲସ୍ କାଣା? ମାଇନସ୍ ହେସି, ତ -35 ହେବା। ତାପରେ 18 ତିରି କେତେ ହେଇଯିବା? 3 ଅଷ୍ଟା 24, 3 ଏକେ 3, 5, 18 ତିରି ହେଇଗଲା ଆମର 54। ଏଥି ବାହାରୁଛେ କେତେ? -35/54, ହେଲା। ତାପରେ ନେକ୍ସଟ ମୁଇଁ ଯଦି ବନ୍ଧନୀ ଆକାରେ ଦେଇକରି କର୍ମି, କେତେ ବାହାରୁଛେ ଦେଖମା। -7/3 ଗୁଣନ 5/4 ଗୁଣନ 2/9। ମୁଇଁ ଏଛେନ୍ କାଁ କର୍ମି? ଏ ଆଉ ବି କେ ବନ୍ଧନୀରେ ରଖ୍ମି, ହେଲା। ଏ ଆଉ ବି କେ ବନ୍ଧନୀରେ ରଖ୍ମି ବେଲେ କେତେ ହଉଛି ଦେଖ। ଇନେ ତ ଆଉ କେନ୍ଟା କାଟି କୁଟା ନି ପାରୁନ, ଡାଇରେକ୍ଟ ଲେଖିଦେମା କେତେ? 7 ପଞ୍ଚା ହେଇଗଲା ଆମର -35, ଆଉ 3 ଚଉ ହେଇଗଲା 12, ଗୁଣନ କେତେ ଅଛି? 2/9। ଇନେ କାଟି ପାର୍ମା, 2 ଏକେ 2, 2 6 12, ହେଲା। ବୋଇଲେ କେତେ? -35 ଗୁଣନ 1 ହେଇଗଲା -35, ଆଉ 6 ନୂଆ କେତେ?
54। ତ ଇନେ ବି ବାହାରିଲା ଆମର କେତେ? -35/54, ନାଇଁ କେଁ? ଇନେ ବି ବାହାରିଲା -35/54 ଆଉ ଇନେ ବି ବାହାରିଲା -35/54। ବୋଲେ ଇଟା ଯାହା ଆଉ ଇଟା ତାହା, କିଛି ଅଲଗା ନାଇଁନ। ତାହେଲେ ଆମେ କାଣା ଜାନ୍ମା ଯେ ଆମର ପରିମେୟ ସଂଖ୍ୟାଟା ଗୁଣନ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛି। ଏଇଟା କାଣା ପଢ଼ୁଛୁ ପିଲେ ଆମେ? ସହଯୋଗୀ ନିୟମ। କାଣା? ସହଯୋଗୀ ନିୟମ ପଢ଼ୁଛୁ, ବୁଝିହେଲା? ତାରପରେ କାଣା ଦେଖମା ଆମେ? ତାରପରେ ଦେଖମା ଭାଗ କ୍ରିୟା। ତ ଆମର ଯୋଗ କ୍ରିୟା ତ ଆଗର ଭିଡ଼ିଓରେ ସରିଯାଇଥିଲା, ବିଯୋଗ କ୍ରିୟା ଆଗର ଭିଡ଼ିଓରେ ସରିଯାଇଥିଲା। ଆଜି ଗୁଣନ କ୍ରିୟା ସାରିଦେମା ଆଉ ତାପରେ ଦେଖମା କାଣା? ଭାଗ କ୍ରିୟା। ହେଲା, ତାପରେ ଆମେ ଦେଖମା ଭାଗ କ୍ରିୟା। ତାପରେ ଆମେ ଦେଖମା କାଣା? ଭାଗ କ୍ରିୟା। ଦେଖ, ଏଇନା ଲେଖିଛି ପିଲେ, ହେଲା। ଆମର ଗୁଣନ କ୍ରିୟାରେ ଏଇନା ଲେଖିଛି ଦେଖ, ଏଇନେ ବାହାରିছে 35/54, ଏଇନେ ବି ବାହାରିଛି ଆମର 35/54। ମୁଇଁ ଯେନ୍ତା କାଟିଛେଁ ଇ କିନ୍ତୁ ନି କାଟି। ଦେଖ, ଯେନ୍ଟା ଯଦ୍ୱାରା କି ବଡ଼ ସଂଖ୍ୟା ବାହାରିଛେ, ବଡ଼ ସଂଖ୍ୟା ବାହାରିଲା ପରେ ସେ କାଟି ଦେଇଛେ, ହଁ କି ନି? ଆମେ କାଣା କନା, ଆଗରୁ କାଟିଦେନା ଯେ ଆମକୁ ଗୁଣନ କରବାର୍ ଲାଗି ସୁବିଧା ହେଲା। ହେଲା, ତମେ ନିଜେ ବି ଟ୍ରାଏଲ୍ କରିକରି ଦେଖବ ପିଲେ, ଠିକ୍ ଅଛେ? ନିଜେ ବି ଏନ୍ତା ପରିମେୟ ସଂଖ୍ୟା ମାନେ ନେଇକରି ତମେ ଗୁଣନ କରିକରି ଦେଖବ, ଠିକ୍ ଅଛେ? ତ ଏଇନା କହିଲା କାଣା, ଏଥିରୁ ଆମେ ଜାଣିବା ଯେ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣନ କ୍ରିୟା ସହଯୋଗୀ ନିୟମ ସହଯୋଗୀ ଅଟେ କିମ୍ବା ସହଯୋଗୀ ନିୟମ ପାଳନ କରେ। ଅର୍ଥାତ୍ ଆମେ ଏନ୍ତା ଲେଖିପାରମା, ମାନେ କାଣା, a into b into c, ଯେନ୍ଟାକି ବି ଇଣ୍ଟୁ ସି କେ ବ୍ରାକେଟ୍ରେ ରଖିଲେ କାହାର ସାଙ୍ଗେ ସମାନ ହେବା? ଇଆଡ଼େ ଏ ଇଣ୍ଟୁ ବି କେ ବ୍ରାକେଟ୍ରେ ରଖିଲେ ଇତାର ସାଙ୍ଗେ ସମାନ ହେବା, କିଛି ଫରକ ନାଇଁନ, ଠିକ୍ ଅଛେ? ତ ତାରପରେ ଆମେ ଦେଖମା କାଣା? ତାପରେ ଆମେ ଦେଖମା ପିଲେ ଭାଗ କ୍ରିୟା। ହେଲା, ତାରପରେ ଆମେ ଦେଖମା ଭାଗ କ୍ରିୟା। ତ ଭାଗ କ୍ରିୟାରେ ବି ହେନ୍ତା ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛେ, ଇଟା ଆଉ ଇଟା ସମାନ ହେବେ କି ନି ହନ୍। ସେ କାଣା କହୁଛେ, ପରୀକ୍ଷା କରି ଦେଖ, ଇ ଦୁଇଟା ଡଜ୍ not equal to ବୋଲଛେ, ମାନେ ସମାନ ନି ହନ୍ ବୋଲଛେ। ଏଇନା ଚିହ୍ନା ଦେଇଛେ ପିଲେ କାଣା, ଡଜ୍ not equal to, ମାନେ ଏଇ ଦୁଇଟା ସମାନ ନି ହନ୍ ବୋଲିକରି କହିଛେ ଭାଗ କ୍ରିୟାରେ। ଆଉ ଆମକୁ ପରୀକ୍ଷା କରି ଦେଖବାର୍ ଲାଗି କହିଛେ, ଠିକ୍ ଅଛି, ହଁ କି ନି? ଏଇଟା ହଉଛି କାଣା? ବାମ ପାର୍ଶ୍ୱ ଇଆଡ଼ଟା, ଆର୍ ଇଆଡ଼ଟା ହଉଛେ ଦକ୍ଷିଣ ପାର୍ଶ୍ୱ, ନାଇଁ କେଁ? ଏଇଟା ଦକ୍ଷିଣ ପାର୍ଶ୍ୱ, ଏଇଟା ବାମ ପାର୍ଶ୍ୱ। ତ ଦୁଇ ସାଇଡ଼୍ ଆଡ଼େ ଚେକ୍ କରିକି ଦେଖମା, ଯେନ୍ତା ଆମେ ଯୋଗ କ୍ରିୟା, ବିଯୋଗ କ୍ରିୟା, ଗୁଣନ କ୍ରିୟାରେ କରି ଆସୁଛୁ, ଏନ୍ତା କର୍ମା। ଆଉ ତ ଚାଲ ଗୋଟେ ନେକ୍ସଟ ପେଜ୍ ନେଇଯିମା, ନାଇଁ କେଁ? ପହିଲା ଦେଲା 1/2, ତାପରେ -1/3, ତାରପରେ ଦେଲା 2/5। ପହିଲା କାଣା ଦେଇଦେଲା? ଏଇଟା କରୁଛୁ ଆମେ ଭାଗ କ୍ରିୟା, ଭାଗ କ୍ରିୟା, ନାଇଁ କେଁ? ତ ପହିଲା ଦେଲା କାଣା, 1/2 ହରଣ, ତାପରେ କେତେ ଦେଲା, ସେଟାକେ ବନ୍ଧନୀ ଭିତରେ ରଖମା, -2/3 ହରଣ, ଆଉ କେତେ ଗୋଟେ ଦେଇଥିଲା ରେ, ମୁଇଁ ଭୁଲିଗନି। 1, ସରି, -1/3 ହରଣ କେତେ ଦେଇଛେ? 2/5। ତ ପହିଲା ଏଇଟା କରିକି ଦେଖମା, ଠିକ୍ ଅଛି? ତ ହରଣ କଲେ ମୁଇଁ କାଣା କହିଥିନି ପିଲେ? ପହିଲା ବନ୍ଧନୀ ଭିତରଟା କର୍ମା, ନାଇଁ କି? 1/2 ହରଣ ବନ୍ଧନୀ ଭିତରଟା କର୍ମା ବୋଇଲେ କାଣା କରବାର୍ ପଡ଼ବା? ପହିଲା ହରଣ କଲେ କେନ୍ତା କରାଯାଏସି? ଇନେ ଗୁଣନ ଚିହ୍ନ ଦେଇଦେମା ଆରୁ 2/5 ଯେନ୍ ଅଛି ସେଟାକେ ଉଲ୍ଟେଇ ଦେମା, ନାଇଁ କେଁ? ତ -1/3 ଗୁଣନ ଏଇଟା ଉଲ୍ଟି ଯିବା, 5 ପଲେଇ ଯିବା ଉପରକେ, 2 ପଲେଇ ଆଇବା ତଲକେ, ହେଲା। ତାରପରେ ଏଛିନ୍ ଆମେ କର୍ମା, ଯେନ୍ତା କରୁଥିନା ହେନ୍ତା କର୍ମା, ନାଇଁ କେଁ? ହରଣ କେତେ ହେଇଯିବା ଏଇଟା? -1/5 କେତେ ହେଇଯିବା? ସରି, -1 ଗୁଣନ 5 କଲେ କେତେ ହେଇଯିବା? -5। ତାପରେ ତଲେ 3 ଦୁଣେ 6। ଏଟାକେ ଫେର୍ ଘାତ କର୍ମା, ଯେନ୍ତା କରୁଥିନା। କେନ୍ତା ହେବା ଏଇଟା? 1/2 ହରଣ ଜାଗାରେ ମୁଇଁ ଦେଇଦେମି କାଣା? ଗୁଣନ, ଆଉ 6 ବାଇ -5। ଏଛେନ୍ ଏଟାକେ ଚାହିଁଲେ କାଟି ବି ପାର୍ମା, ଯେହେତୁ 6 ଥି କଟବା। 2 1 2, 2 ତିରି 6। ତ ଫାଇନାଲି ଦେଖ ଏଇନେ ତାପରେ 1 1 ରହିଲା, ତ ଉପରେ 1 ତିରି 1 ତିରି କେତେ? 3, ଆଉ ତଲେ 1 ପଞ୍ଚା 5, -5, ନାଇଁ କେଁ? ତ ଏଇଟା ହେଇଗଲା ତମର 3 ବାଇ -5 ବାହାରିଲା। ଏଇଟା କେତେ ବାହାରିଲା? 3 ବାଇ -5 ବାହାରିଲା ପିଲେ, ହେଲା। ତ ମୁଇଁ ସେଟା କେନ୍ ଲେଖିଦେମି? ମୁଇଁ ସେଟାକେ ଇନେ ଡାଇରେକ୍ଟ ଲେଖିଦେଉଛେ, ହେଲା, ଜାଗା ହେବା ବୋଲି। ପହିଲା ତ କରିଦେନି, ତମେ ଦେଖିଲ। ଏଇଟା ବାହାରିଲା 3 ବାଇ -5। ତାପରେ ନେକ୍ସଟ ଆମେ ଡାହାଣ ପାର୍ଶ୍ୱରଟା କର୍ମା। ଡାହାଣ ପାର୍ଶ୍ୱରେ କେନ୍ତା ହେବା? 1/2, ଏଇଟା ବନ୍ଧନୀରେ ରହିବା, ହେଲା, ହରଣ -1/3, ମାଇନସ୍ ଚିହ୍ନ ଅଛି ବୋଲି ମିଶିବା ବୋଲି ଆଉ ଥରେ ବନ୍ଧନୀ ଦେଇଦେନି, ହେଲା, ହରଣ କେତେ? 2/5। ତ ପହିଲା ଏଇଟାକେ ବନ୍ଧନୀରେ ଅଛି, ଏଇଟାକେ ପହିଲା ସଲ୍ଭ କର୍ମା, ନାଇଁ କେଁ? କେତେ ହେବା? 1/2, ହରଣ ଜାଗାରେ ଗୁଣନ ଚିହ୍ନ ଦେଇଦେଲି, ଆଉ ମାଇନସ୍ କେତେ ଅଛେ? -1/3 ଅଛି। ସେଟା କାଣା କର୍ମା? 3 ବାଇ -1 ହେଇଯିବା, ହେଲା। ହରଣ ଯାହା ଅଛି ତାହା 2/5କେ ବୁଲେଇ ଦେନା। ତାପରେ ଏଇନେ କିଛି କଟାକୁଟି ନେଇ ହେଇପାରେ ପିଲେ। କିଛି ଯେତେବେଳେ କଟାକୁଟି ନେଇ ହେଇପାରେ, କାଣା 1 ତିରି ହେଇଗଲା ଆମର 3, ଆଉ 2 ଏକେ 2 ବୋଲେ -2, ନାଇଁ କି? -1 ସାଙ୍ଗେ 2କେ ଗୁଣନ କଲେ -2, ହରଣ ଇଆଡ଼େ ଫେର୍ ଦେଲା କେତେ? 2/5କେ ଉତରେ ଦେମା, ହେଲା। ଦେଖ, ଏଛେନ୍ ଫେର୍ ଯେନ୍ତା କରସୁଁ ହେନ୍ତା କରିଦେମା। ଆଉ ହରଣ ଜାଗାରେ ଗୁଣନ ଚିହ୍ନ ଦେଇଦେନି ଆଉ 5/2 କରିଦେନି। ଏଇଟା ଯେତେବେଲେ ସଲ୍ଭ କରୁଛୁଁ, କେତେ ହେଉଛି? 3 ପଞ୍ଚା ହେଇଯାଉଛି ଆମର 15, ଆଉ 2 ଦୁଣେ ହେଇଯାଉଛି ଆମର 4, -4, ନାଇଁ କାଁ? ତ ଦେଖ ପିଲେ, ଇନେ ବାହାରିଲା ଆମର କେତେ? 3/5, କିନ୍ତୁ ଇନେ ବାହାରୁଛେ 15/4। ଦେଖ, ମାନେ 15 ବାଇ -4, ନାଇଁ କାଁ? ଇନେ 3 ବାଇ -5 ବାହାରିଲା, ଇନେ 15 ବାଇ -4 ବାହାରିଲା। ଏଇଟା ଯଦି କାଟମା ବେଲେ ବି ଏତ୍କି ନି ହୁଏ ପିଲେ, ଏତେ ନି ହୁଏ। ତ ଏଥିରୁ ଆମେ କାଣା ଜାନ୍ନା ଯେ ଯେତେବେଳେ ଆମେ ପରୀକ୍ଷା କରି ଦେଖନା ଯେ ଏଇଟା actually does not equal to, କେନ୍ଟା does not equal to? A ହରଣ ବି ହରଣ C does not equal to A ହରଣ ବି ହରଣ ସି। ଇ ସହଯୋଗୀ ନିୟମଟା ଆମର ହରଣ ଭାଗ କ୍ରିୟାରେ ପାଳନ ନି କରବାର୍, ନାଇଁ କେଁ? ପରିମେୟ ସଂଖ୍ୟାରେ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ ବୋଲି ଏଥିରୁ ଆମେ ଜାଣିନା। ଏଇଟା ଡଜ୍ not equal to play ସମାନ ନେଇ ହେଇପାରୁଛେ, ଠିକ୍ ଅଛେ। ତ ଆମର କାଣା ଭାଗ ଗୁଣନ କ୍ରିୟା ଜାଣିଲ, ଭାଗ କ୍ରିୟା ବି ଜାନିଗଲ, ନାଇଁ କେଁ? ଆଗରୁ ଶିଖିଥିଲ କାଣା? ଯୋଗ କ୍ରିୟା, ବିଯୋଗ କ୍ରିୟା ଶିଖି ଯାଇଥିଲ। ତ ତମର ସହଯୋଗୀ ନିୟମରେ ଆମର ପରିମେୟ ସଂଖ୍ୟାଟା ବି ଆମେ ସାରିଦେନା, ନାଇଁ କେଁ? ତାପରେ ପଲେଇ ଯିମା, ବହିକେ ପଲେଇ ଯିମା, ହେଲା, ସିଧା ବହିକେ ପଲେଇ ଯିମା। ଦେଖ ପିଲେ, ଆମେ ଭାଗକ୍ରିୟା ବି ସାରିଦେନା, ନାଇଁ କେଁ? ଆଉ ଭାଗକ୍ରିୟାରେ କାଣା କହିଛେ ଯେ ଆମର ଦେଖ, ଏନେ ଭାଗକ୍ରିୟାରେ କାଣା କହିଛେ? ଯେତେବେଲେ ତମେ ପରୀକ୍ଷା କରିକି ଦେଖବ, ସେ କହୁଛେ ଯେ ଭାଗକ୍ରିୟା ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ, ଠିକ୍ ଅଛି। ତ ଦେଖ ପିଲେ, ତାପରେ ଏଇନେ ଆମକୁ ଗୋଟେ ବାକ୍ସ ଦେଇଦେଲା, ହେଲା। ଏଇନେ ଗୋଟେ ବାକ୍ସ ଦେଇଦେଇଛି, ତାପରେ ତଲେ ସେଟାକେ ନିଜେ କରିକରି ଦେଖ ବୋଲଛି, ନାଇଁ କେଁ? ଦେଖ, ସହଯୋଗୀ ନିୟମର ଲାଗି ଦେଇଦେଇଛେ। ଏଇଟା ପରୀକ୍ଷାରେ ଆସି ପିଲେ, ହେଲା, ବହୁତ ଭଲ ଭାବେ ଧ୍ୟାନ ଦେଇକରି ପଢ଼ବ। ଦେଖ, ଏଇଟା ଏନେ ଉପରେ ଲେଖିଦେଇଛେ ସହଯୋଗୀ ନିୟମ, ହେଲା। ଇଆଡ଼େ ସଂଖ୍ୟା ସେଟ୍, ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହେଲା। ଯେନ୍ଟାକି ଆମେ ଯାହା ଯାହା ପଢ଼ନା ଇନ ସେ ହିସାବେ ଭର୍ମା। ତ ଏଛିନ୍ ଆମେ ପରିମେୟ ସଂଖ୍ୟାରେ ଆମେ କାଣା ପଢ଼ନା ପିଲେ? ଯୋଗ କ୍ରିୟାରେ ଯେତେବେଲେ ପଢ଼ନା, ଇନ କାଣା କହିছে ଦେଖ, ଦତ୍ତ ସେଟ୍ ଗୁଡ଼ିକୁ ବିଭିନ୍ନ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରେ କି ନାହିଁ, ହଁ କିମ୍ବା ନାହିଁରେ ମାଧ୍ୟମରେ ଦତ୍ତ ସାରଣୀ ଶୂନ୍ୟସ୍ଥାନ ପୂରଣ କର ବୋଇଲା। ମାନେ ଯେନ୍ ଜାଗାନେ ସହଯୋଗୀ ନିୟମ ପାଳନ କରୁଛେ ସେନେ ହଁ ଲେଖମା, ଆଉ ଯେନେ ନାଇଁ କରବାର୍ ସେନେ ନାହିଁ ଲେଖମା, ଠିକ୍ ଅଛି, ହେଲା। ତ ଆମେ ପହିଲା କାଣା ଦେଖନା? ପରିମେୟ ସଂଖ୍ୟା ଦେଖନା। ମୁଁ ତମକୁ ପୁରା ଦେଖେଇ ଦେଖେଇ ତମକୁ ଇନେ ଲେଖିଦେମି ପିଲେ, ହେଲା। ତ ଦେଖ, ପହିଲା ଆମେ କାଣା ଦେଖନା? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ ଯେତେବେଲେ ଆମେ ଦେଖନା, ପରିମେୟ ସଂଖ୍ୟାଟା ଯୋଗକ୍ରିୟା, ପରିମେୟ ସଂଖ୍ୟାରେ ଯୋଗକ୍ରିୟା ସହଯୋଗୀ ନିୟମ ପାଳନ କରୁଛି, ତ ଏଇନେ ହଁ ଲେଖମା। ପରିମେୟ ସଂଖ୍ୟାରେ ବିଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ, ତାହେଲେ ଏଇନେ କାଣା ଲେଖମା? ନାହିଁ ଲେଖମା। ତାପରେ ଗୁଣନ କ୍ରିୟାରେ ଦେଖନା ଯେ ହଁ ପାଳନ କରୁଛି, ସହଯୋଗୀ ନିୟମ ପାଳନ କରୁଛି, ତ ହଁ ଲେଖମା। ତାପରେ ଲାଷ୍ଟ ଭାଗ କ୍ରିୟା ଯେତେବେଳେ ଦେଖନା ପାଳନ ନି କରବାର୍, ତ କାଣା ଲେଖମା? ନାହିଁ ଲେଖିଦେମା, ଠିକ୍ ଅଛି। ତାପରେ ଦେଖ ପୂର୍ଣ୍ଣ ସଂଖ୍ୟା। ଆଗରୁ ମୁଇଁ ତମକୁ କାଣା ପୂର୍ଣ୍ଣ ସଂଖ୍ୟା ପଢ଼େଇଦିନି। ଦେଖ, ଏନେ ଚେକ୍ କରିଦେଉଛେ ପିଲେ, ହେଲା। ଏଇଟା ରହିଲା ତମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଦେଖ, ଯୋଗକ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛେ, ବିଯୋଗ କ୍ରିୟାରେ ନି କରବାର୍, ଗୁଣନ କ୍ରିୟାରେ କରୁଛେ, ଭାଗ କ୍ରିୟାରେ ଆମର ନି କରବାର୍, ହଁ କି ନାଇଁ ପିଲେ?
ତ ଠିକ୍ ସେନ୍ତା ନାଇଁ, ସେ ହିସାବେ ହଁ ନାଇଁ ଲେଖବ। ଆଉ ଦେଖ ହେଲା, ତ ପୂର୍ଣ୍ଣ ସଂଖ୍ୟାରେ ବି ଆମର କାଣା ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛେ, ବିଯୋଗ କ୍ରିୟା ସହଯୋଗୀ ନିୟମ ପାଳନ ନି କରବାର୍, ଗୁଣନ କ୍ରିୟାରେ ପାଳନ କରୁଛେ ଆଉ ଭାଗ କ୍ରିୟାରେ ପାଳନ ନି କରବାର୍ ବୋଲେ ନାହିଁ ଲେଖିଦେମା, ନାଇଁ କେଁ? ତାପରେ ଦେଖମା, ତାପରେ କାଣା କହିଛେ? ସ୍ୱାଭାବିକ ସଂଖ୍ୟା କହିଛେ। ଦେଖ ପିଲେ, ସ୍ୱାଭାବିକ ସଂଖ୍ୟାରେ ଯେନ୍ ଯେନ୍ ଜାଗାରେ ପାଳନ କରୁଥିବା, ଜାନବ ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବି ସେ ସେ ଜାଗାରେ ପାଳନ କରବା, ହେଲା। ଏଇଟା କମ୍ପଲସରି ପିଲେ। ତ ଆମେ ସ୍ୱାଭାବିକ ସଂଖ୍ୟା ଦେଖ ଦେଖି ଦଉଛୁ, ଯେତେବେଳେ ସ୍ୱାଭାବିକ ସଂଖ୍ୟା ପଢ଼ିଦିନା ଦେଖ, ହଁ ଆସିଲା ଆଜି ସ୍ୱାଭାବିକ ସଂଖ୍ୟା ଦେଖ ହେଲା। ମୁଇଁ କାଁ ହେଲା ଯେ ସେ କଥା କହୁଛେଁ। ଦେଖ, ସ୍ୱାଭାବିକ ସଂଖ୍ୟାରେ ଯାହା ହେବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବି ତାହା ହେବା ବୋଲି କାଁ ହେଲା କହୁଛେଁ। ଦେଖ, ଇନ ତମେ ଜାଣିପାରବ। ହେଲା, ଇନ ତଲେ ଲେଖିଦେଇଛି ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଉପରୋକ୍ତ ନିୟମ ପାଳିତ ହୁଏ କି ନାହିଁ ପରୀକ୍ଷା କରି ଦେଖ ବୋଲଛେ। ଇ ଜିନିଷ ତମେ ନିଜେ ଟିକେ କରବ ପିଲେ, ଏଇଟା ତମର ଲାଗି ଗୋଟେ ଟାସ୍କ ରହିଲା, ହେଲା। କିନ୍ତୁ ପିଲେ ସମ୍ପ୍ରସାରିତ ଦେଖ, ସ୍ୱାଭାବିକ ସଂଖ୍ୟା ଆମର କେନୁ 1 ନୁ ଷ୍ଟାର୍ଟ ହେସି ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0 ନୁ ଷ୍ଟାର୍ଟ ହେସି, ଯେନ୍ଟାକି 0 1 2 ଏନ୍ତା କରି ଥିସି, ନାଇଁ କି? ତ କିଛି ଫରକ ନାଇଁ ପଡ଼େ ପିଲେ, ହେଲା, କିଛି ଫରକ ବି ନାଇଁ ପଡ଼େ, ହେ ସମାନ ଏକା ହେସି, ହେଲା। ତଥାପି ତମେ ଯଦି ଚାହିଁବ ସେଟା ତମେ ପରୀକ୍ଷା କରିକି ଦେଖବ, ହେଲା। ତ ଦେଖ, ଇନ ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛେ, ବିଯୋଗ କ୍ରିୟାରେ ନି କରବାର୍, ଗୁଣନ କ୍ରିୟାରେ ପାଳନ କରୁଛେ, ଭାଗ କ୍ରିୟାରେ ନି କରବାର୍। ତ ଇନେ ବି ସେ ସମାନ ଏକା ପିଲେ ହେଇଛେ, ଇନେ ବି ସେ ସମାନ ହେଇଛେ, ଯେନ୍ଟାକି ଆମର ପୂର୍ଣ୍ଣ ସଂଖ୍ୟା ଆଉ ପରିମେୟ ସଂଖ୍ୟାରେ ହେଇଛେ, ନାଇଁ କି? ଦେଖ, ଯେନ୍ଟାକି ଆମର ପୂର୍ଣ୍ଣ ସଂଖ୍ୟାରେ ବି ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛେ, ହଁ ଲେଖନା। ତ ଆମର ସ୍ୱାଭାବିକ ସଂଖ୍ୟାରେ ବି ସେ ଜିନିଷଟା ହେଉଛି, ସେଥିଲାଗି ହଁ ଲେଖିଦେନି। ତାପରେ ବିଯୋଗ କ୍ରିୟାରେ ନେଇ ତ ନାହିଁ ଲେଖିଦିଅ। ତାପରେ ଗୁଣନ କ୍ରିୟାରେ ପାଳନ କରୁଛେ, ହଁ ଲେଖିଦିଅ। ଭାଗ କ୍ରିୟାରେ ପାଳନ ନି କରବାର୍, କାଣା ଲେଖମା? ନାହିଁ ଲେଖମା। ତ ଇନେ ବି ସେ ସମାନ ଏକା ହେବା ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବି ସେ ସମାନ ଏକା ହେବା, କିଛି ଫରକ ନାହିଁ, ହେଲା। ତ ଏତ୍କି କ୍ଲିୟରଲି ବୁଝିପାରିଲ ପିଲେ, ଆଶା କରୁଛେ ତମେ ବୁଝିପାରିଥିବ ବୋଲିକରି। ଯଦି ବି କେନ୍ଠାନେ ଡାଉଟ୍ ରହିଲା ପିଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚରାବ ଯେ ଇନ ଡାଉଟ୍ ରହିଲା ବୋଲିକରି, ମୁଇଁ ତମର ଡାଉଟ୍ ବି କ୍ଲିୟର କରବାର୍ ଲାଗି ଚେଷ୍ଟା କରମି ପିଲେ, ଠିକ୍ ଅଛି? ଯେକୌଣସି ଜାଗାରେ ବି ତମର ଡାଉଟ୍ ରହିଯାଇଛେ ବେଲେ ବି ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚରାଇ ପାରବ, ମୁଇଁ ତମର ଡାଉଟ୍ କ୍ଲିୟର କରମି, ଠିକ୍ ଅଛି? ତାରପରେ ପିଲେ ଆମେ କାଣା ପଢ଼ମା? ନେକ୍ସଟ ଭିଡ଼ିଓରେ ଆମେ ପଢ଼ମା ପିଲେ, ଆଜି ନି ପଢ଼ୁନ, ନେକ୍ସଟ ଭିଡ଼ିଓରେ ପଢ଼ମା, ହେଲା। ଦେଖ, ବହୁତ କିଛି ଜିନିଷ ଅଛେ, ଶୂନର ତାତ୍ପର୍ଯ୍ୟ ଅଛେ, ତାପରେ ସଂଖ୍ୟା 1ର ତାତ୍ପର୍ଯ୍ୟ, ସଂଖ୍ୟାର ଯୋଗାତ୍ମକ ବିଲୋମୀ। ମେନ୍ ଜିନିଷ ହଉଛେ ପିଲେ ଆମର ଯୋଗାତ୍ମକ ବିଲୋମୀ, ହେଲା। ଏଇ ଜିନିଷ ମାନେ ପରୀକ୍ଷାରେ ଆସେ। ମୁଇଁ ଏଇଟା ପେଜ୍ ଏଡ଼୍ କରିଛେଁ, ଯଦି ମାନେ ପ୍ରୋବ୍ଲେମ୍ ହେଲେ ହয়তো ଇନେ ବି ବୁଝାମି ବୋଲିକରି ପେଜ୍ ଏଡ଼୍ କରିଛେଁ। ତାପରେ ବ୍ୟୁତ୍କର୍ମ ବଣ୍ଟନ ନିୟମ, ଇ ନିୟମ ମାନେ ପଢ଼ମା, ହେଲା। ଆଉ ଏଇଟା ପଢ଼ି ସାରିଲେ ଆମେ ଅନୁଶୀଳନୀ 2ର ଏ ବି କରିଦେମି ମୁଇଁ ପିଲେ, ହେଲା, ଠିକ୍ ଅଛେ। ତ ଆଜି ଲାଗି ଏତ୍କି। ଆମେ କାଲି କାଣା ପଢ଼ମା? କାଲିଠାନୁ ଫେର୍ କାଣା ଷ୍ଟାର୍ଟ କର୍ମା ପିଲେ? ଶୂନର ତାତ୍ପର୍ଯ୍ୟ ଠାନୁ ଷ୍ଟାର୍ଟ କର୍ମା, ନାଇଁ କେଁ? କେନୁ ଷ୍ଟାର୍ଟ କର୍ମା? ଶୂନର ତାତ୍ପର୍ଯ୍ୟ ଇନୁ ଷ୍ଟାର୍ଟ କର୍ମା, ହେଲା, ଠିକ୍ ଅଛେ। ତ ଭିଡ଼ିଓ ଭଲ ଲାଗଲା ବୋଲେ ପିଲେ ନିହାତି ଲାଇକ୍ଟେ କରବ, ହେଲା ପିଲେ, ନିହାତି ତମେ ଲାଇକ୍ଟେ କରବ, ଯେନ୍ଥିରେ କି ଆମକୁ ମୋଟିଭେସନ୍ ମିଲ୍ସି, ହେଲା। ଲାଇକ୍ଟେ କରବ ଆଉ ଚ୍ୟାନେଲ୍କେ ତମର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବ, ହେଲା। ଯଦି କିଛି ଡାଉଟ୍ ରହିଯାଇଛେ ତାହେଲେ ତମେ କମେଣ୍ଟ କରିକରି ଆମକୁ ପଚରାଇ ପାରବ, ମୁଇଁ କମେଣ୍ଟରେ ତମର ଡାଉଟ୍ ବି କ୍ଲିୟର କରମି, ହେଲା। କମେଣ୍ଟ ଦେଖିକରି ସେ ଡାଉଟ୍କେ ନେଇକରି ଆଉ ଗୋଟେ ନ୍ୟୁ ଭିଡ଼ିଓ ବି ବନେଇଦେମି, ହେଲା, ନ୍ୟୁ ଭିଡ଼ିଓ ବି ବନେଇଦେମି, ଠିକ୍ ଅଛି ପିଲେ। ଆଉ ଆମ ଚ୍ୟାନେଲ୍କେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ପିଲେ ସବସ୍କ୍ରାଇବ୍ କରବ, ଠିକ୍ ଅଛି। ତ ରହିଲି ପିଲେ, ନମସ୍କାର, ଜୟ ଜଗନ୍ନାଥ।